ନବରଙ୍ଗପୁର ଜିଲ୍ଲାର 6ଟି ବ୍ଲକ ଉଚିତ ଜଳସେଚନରୁ ବଞ୍ଚିତ। ତେଣୁ ନବରଙ୍ଗପୁର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସଚିବାଳୟରେ ଜଳସେଚନ ସଂକ୍ରାନ୍ତୀୟ ସମୀକ୍ଷା ବୈଠକରେ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅଚଳ ଥିବା 87ଟି ଲିଫ୍ଟ ଇରିଗେସନ ପଏଣ୍ଟକୁ ଆସନ୍ତା ଜୁନ୍ ମାସ ପୂର୍ବରୁ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଡିପ୍ ବୋରୱେଲ୍ ଖୋଳିବା ପାଇଁ 6000 ଆବେଦନ ହସ୍ତଗତ ହୋଇଛି। ଏହି ବୋରୱେଲ୍ ପାଇଁ ଟଙ୍କା ଡିପୋଜିଟ୍ କରିବାର ତାରିଖ ପୂର୍ବରୁ ନଭେମ୍ବର 25ରୁ ଡିସେମ୍ବର 31 ତାରିଖକୁ ବଢ଼ାଇ ଦିଆଯାଇଛି। ସେହିଭଳି ଜିଲ୍ଲାର ସମସ୍ତ ଡିପ୍ ବୋରୱେଲ୍, ଚେକ୍ ଡ୍ୟାମ୍ ଏବଂ ଇରିଗେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ସଚିବ ଏବଂ ନବରଙ୍ଗପୁର ଜିଲ୍ଲାର ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେତିକି ଡିଫଙ୍କ୍ଟ ଲିଫ୍ଟ ଇରିଗେସନ୍ ପଏଣ୍ଟ ଆଉ ଅଛି ପାଖାପାଖି 87, ସେଥିରୁ ଆମର ଏ ବର୍ଷର ୱାର୍କ ପ୍ଲାନ୍ ଅନୁସାରେ 66ଟା ଥିଲା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ 66ଟା ନାହିଁ, ଏଣ୍ଟାୟାର 87ଟା ଯାକ ତାକୁ ଏବେ ଟେକଅପ୍ କର ଏବଂ ଚେଷ୍ଟା ଜୁନ୍ ପୂର୍ବରୁ ତାକୁ କମ୍ପ୍ଲିଟ୍ କର। ନବରଙ୍ଗପୁର ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ଇନ୍ଦ୍ରାବତୀ କେନାଲରୁ, ଇନ୍ଦ୍ରାବତୀ ରିଜର୍ଭରରୁ ପାଣି ଟନେଲ ମାଧ୍ୟମରେ ନେଇ ଇରିଗେସନ୍ କରାଯିବ, ତାକୁ ଏକ୍ସପେଡାଇଟ୍ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା।